ଅପରାଧୀଙ୍କ କବ୍ଜାରେ ଢେଙ୍କାନାଳ ସହର। କଥା କଥାରେ ଫୁଟୁଛି ଗୁଳି। ବଢ଼ି ଚାଲିଛି ଚୋରା ବନ୍ଧୁକ ବ୍ୟବସାୟ। ଶାନ୍ତ ଢେଙ୍କାନାଳକୁ ଅଶାନ୍ତ କରିଛନ୍ତି ଅପରାଧୀ। ଦିନ ଦ୍ୱିପ୍ରହରେ ଗର୍ଜୁଛି ବନ୍ଧୁକ, ଗଡୁଛି ମୁଣ୍ଡ। ଲୋକଙ୍କୁ ଭୟଭୀତ କରି ଚୋରା ବନ୍ଧୁକ ବ୍ୟବସାୟ କରୁଛନ୍ତି ମାଫିଆ। ଅଳ୍ପ କେଇଟା ଟଙ୍କା ଦେଲେ ବନ୍ଧୁକ ମିଳିଯାଉଥିବା ବେଳେ ବ୍ଲାଙ୍କ ଫାୟାରିଂ କରି ସହରରେ ଦୌରାତ୍ମ୍ୟ ଚଳାଇଛନ୍ତି ଅସାମାଜିକ ବ୍ୟକ୍ତି। ବିଶେଷ କରି ଝାଡ଼ଖଣ୍ଡ, ବିହାରରୁ ବନ୍ଧୁକ ଚୋରା ଚାଲାଣ ହେଉଛି। ଆଉ ଢେଙ୍କାନାଳ ଓ ଅନୁଗୁଳ ସହର ସାଜିଛି ଏହାର ବ୍ୟବସାୟିକ ପେଣ୍ଠସ୍ଥଳୀ। କିଛି ଟଙ୍କା ଦେଲେ ଦେଶୀ ଓ ବିଦେଶୀ ସବୁ ପ୍ରକାର ବନ୍ଧୁକ ମିଳୁଛି, ଯାହାକୁ ରୋକିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଭୟ ରହୁଛି ଢେଙ୍କାନାଳରେ, ଗୋଟେ ଛୋଟିଆ ଗଣ୍ଡଗୋଳ ହେଲେ ମଧ୍ୟ ହଠାତ୍ ଗୋଟେ ଗୁଳି ଫୁଟେଇକି ଲୋକଙ୍କୁ ଭୟଭୀତ କରିବା। ତେଣୁ କେତେବେଳେ ଯେ ଜୀବନ ନଯିବ କହିହେବନି। ଆଉ ଆକୁ କିଭଳି ଭାବରେ ଦମନ କରାଯାଇପାରିବ ଏବଂ ଯେଉଁମାନଙ୍କ ପାଖରେ ରହୁଛି ଏ ବନ୍ଧୁକ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଢେଙ୍କାନାଳବାସୀ ଅନୁରୋଧ କରୁଛୁ।
ଆଇନ କାନୁନ ଯେଉଁଟା ବିପର୍ଯ୍ୟସ୍ତ ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ପୋଲିସ ଡିପାର୍ଟମେଣ୍ଟ। ଟୋଟାଲ ଫେଲିଓର ଏଇଟା କୁହାହେଇଛି। ବର୍ତ୍ତମାନ ଆପଣ ବହୁତ ବଡ଼ କ୍ରାଇମ୍ ଆପଣ ଦେଖିବେ, ଡିଷ୍ଟ୍ରିକ୍ଟଟାରେ ବହୁତ କ୍ରାଇମ୍। ପ୍ରଶାସନର ଘୋର ମନୋବୃତ୍ତିର ଅଭାବ ଆଉ ଏସ୍ପିଙ୍କର ମାନେ ଜମା ବୈମାତୃକ ମନୋଭାବ। ଏଇ ଏରିଆରେ କୌଣସି ପ୍ରକାର ସେ କାମ କରିବେ ନାହିଁ।
ବନ୍ଧୁକ ମୁନରେ ଏଟିଏମ୍ ଓ ପେଟ୍ରୋଲ ପମ୍ପରେ ଲୁଟ୍ କରିବାକୁ ପଛାଉନାହାନ୍ତି ଅପରାଧୀ। ସେପଟେ ଅପରାଧୀଙ୍କୁ ଚେକ୍ ଦେବାକୁ ତୟାରୀ କରିଛି ଢେଙ୍କାନାଳ ପୋଲିସ। ଭାପରୁ ଅଞ୍ଚଳରୁ ଏସ୍ଟିଏଫ୍ ଚଢ଼ାଉ କରି ଜଣଙ୍କ ପାଖରୁ 10ଟି ବନ୍ଧୁକ ଜବତ କରିଛି। କପିଳାସ ବନ ବିଭାଗ 100ରୁ ଅଧିକ ବନ୍ଧୁକ ଜବତ କରିଥିବା ବେଳେ ଗନ୍ଦିଆ ଥାନା ଅଞ୍ଚଳରୁ 3ଟି ବନ୍ଧୁକ ସହ ଗୁଳି ଜବତ କରିଛି ପୋଲିସ। ଅପରାଧୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି।
ପୋଲିସକୁ କହିବୁ ଏଇ ସବୁରୁ ଟିକେ ଦୃଷ୍ଟି ଦିଅନ୍ତୁ, ନହେଲେ ଆମେ ଏଇ ଯେଉଁ 1 ନମ୍ବର ୱାର୍ଡ଼ରେ ଏତେ ଇଏରେ ଥାଇକି ବି ଯଦି ଏମିତି ଚୋରି ହେବ ଦିନି ଦ୍ୱିପହରେ, ତେଣୁ ସେମାନେ ଟିକେ ଏଥିପ୍ରତି ଦୃଷ୍ଟି ଦେବେ, ପୋଲିସ ବାଲା ଦୃଷ୍ଟି ଦେବେ।
କମ୍ପ୍ଲେଣ୍ଟ ଦେଇଛନ୍ତି, ସେଟା ଉପରେ ଆମେ କାରବାର କରୁଛୁ। We are registering a case and ତଦନ୍ତ ଚାଲିବ and based on the facts of the investigation we will take action. ସେଟା ଆମେ ଇନଭେଷ୍ଟିଗେସନଟା ଦେଖିବ କ'ଣ ଆସିଛି। Based on the investigation facts we will take action.
ଅପରାଧ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଢେଙ୍କାନାଳ ସହର। କେତେବେଳେ ବନ୍ଧୁକ ଦେଖାଇ ସୁନାଚେନ୍ ଲୁଟ୍ କରାଯାଉଛି ତ ଆଉ କେତେବେଳେ ବନ୍ଧୁକ ଦେଖାଇ ବ୍ୟାଙ୍କ ଡକାୟତ କରାଯାଉଛି। ଘରେ ଘରେ କୁଟୀର ଶିଳ୍ପ ପାଲଟିଛି ଏବେ ବନ୍ଧୁକ ବେପାର। ଆଉ ଏସବୁଥିରେ ଅସମର୍ଥ ସାଜିଛି ଢେଙ୍କାନାଳ ପୋଲିସ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।